ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି ବାଡ଼ିରେ। ଆଉ ଆଜି ହେଉଛି ମହାଲୟା, ପବିତ୍ର ମହାଲୟା। ଚାଲନ୍ତୁ, ଆଜିର କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବାଡ଼ିକି ଆସିଛି କାହିଁକି ନା ସୁନସୁନିଆ ଶାଗ ନେବି। ଆଉ ଚାଲନ୍ତୁ, ଆମ ବାଡ଼ିରେ ସୁନସୁନିଆ ଶାଗ କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ବାଇଗଣ ଗଛ ବି ହେଇଥିଲା, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏବେ ବହୁତ ବଡ଼ ବଡ଼ ହେଇଯାଇଛି, ଆଉ ଫୁଲ ବି ଆସିଯାଇଛି, ଆଉ କଷି ବି ହେଇଛି। ଚାଲନ୍ତୁ ଦେଖିବା ବାଇଗଣ ଗଛ କେତେ ବଡ଼ ବଡ଼ ହେଇଯାଇଛି, ଆଉ ଫୁଲ ବି ଆସିଛି କେମିତି ଦେଖନ୍ତୁ। ଛୋଟ ଛୋଟ ହେଇଲେ ଏବେ ବହୁତ ବଡ଼ ହେଇଯାଇଛି, ଆଉ ଛୋଟ ଛୋଟ ବାଇଗଣ କଷି ବି ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫୁଲ କେମିତି ହେଇଛି। କଷି କଷି ବାଇଗଣ ହେଇଥିଲା, ଆଉ ମାଙ୍କଡ଼ ମାନେ ଖାଇ ଦେଇଛନ୍ତି, ମାନେ ହନୁ ଖାଇ ଦେଇଛନ୍ତି, ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏବେ ଦେଖାଉଛି। ଏ ବାଇଗଣ ହେଉଛି ଯେତେ ମାନେ ଆମର କୁହାସା ପଡ଼ିବ ସେତେ ଯାଇକି କୁହୁଡ଼ି ପଡ଼ିବ, ସେତେ ଯାଇକି ବାଇଗଣ ଧରିବ। ସେଥିପାଇଁ ଧରିଥିଲା ଆଉ ହନୁମାନେ ଖାଇ ଦେଇଛନ୍ତି। ଆଉ ଦୁଇଟି ନିଆ ହେଇଥିଲା, ତରକାରୀ ହେଇଥିଲା ଆମ ଘରେ, ଆଉ ଦେଖେଇ ପାରିଲିନି। ଚାଲନ୍ତୁ, ଏବେ ଶାଗ ଦେଖାଉଛି। ଦେଖନ୍ତୁ ଭେଣ୍ଡି ବାଡ଼ି କେମିତି ହେଇଛି। ଭେଣ୍ଡି ଗଛ ସବୁ ମରିଯାଇଛି, ମାନେ ବୁଢ଼ା ହେଇକି। ଆଉ କାକୁଡ଼ି ମଞ୍ଚା ବି ଆମର କାକୁଡ଼ି ଆଉ ଧରୁନାହିଁ, ସେ ବି ବୁଢ଼ା ହେଇଯାଇଛି, ଆଉ ତାକୁ ଖୋଲି ଦିଆହେବ ମଞ୍ଚା। ଦେଖନ୍ତୁ ସୁନସୁନିଆ ଶାଗ କେମିତି ହେଇଛି। ଆଉ ଏଥିରେ ଆମ ଶାଗ ବି ବିକ୍ରି ହୁଏ ଆଉ ଖିଆ ବି ହୁଏ। ଆଉ ପୋକ ଲାଗିଥିଲା, ଔଷଧ ମାରି ଦିଆହେଇଛି, ଆଉ ନହେଲେ ଖାଇ ହେନ୍ତାନି। ଆଉ ଔଷଧ ମାରିଦେଲାକୁ ହେଇଛି। ଆଉ ଏ ଯେତେ ଉତରା ପଡ଼ିବ ସେତେ ଶାଗ ମଉଳି ମଉଳି ଯିବ, ଆଉ ଶାଗ ମିଳିବନି। ଆଉ ଦକ୍ଷିଣା ପଡ଼ିଛି ବୋଲି ଅଛି। ଆଉ ଏବେ ତ ଟିକେ ଟିକେ ଶୀତ ବି ପଡ଼ିଲାନି, କାହିଁକିନା ପୂଜା ଆସିଗଲାନି ନା। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ପାଖରେ ଏଇଠି ଗୋଟେ ଜିନିଷ ହେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇଟା ହେଉଛି ଆମର କ'ଣ କୁହନ୍ତି, ସିଙ୍ଗାପୁରୀ କଦଳୀ। ଆଉ ତା କାନ୍ଧି ପଡ଼ିଛି, ଦେଖିପାରୁଥିବେ, ବହୁତ ବଡ଼। ମାନେ ଆସ୍ତେ ଆସ୍ତେ କଦଳୀ ଛାଡ଼ିବାର ଇଏ ହେଉଛି। ଚାଲନ୍ତୁ, ଏବେ ଶାଗ ତୋଳିବା। ଦେଖନ୍ତୁ, ଏବେ ମୁଁ ଶାଗ ତୋଳୁଛି। ଦେଖନ୍ତୁ, ଏବେ ଶାଗ ତୋଳା ସରିଯାଇଛି। ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଶାଗ ଦେଖନ୍ତୁ କେତେ ତୋଳି ସାରିଛି ପାଛିଆରେ। ଚାଲନ୍ତୁ, ଏଠି ଗୋଟେ ଆମର ମାଟି ତାଡ଼ା ହେଇଛି, କାହିଁକି ନା କଳମ ଶାଗ ପାଖରେ। ଦେଖନ୍ତୁ, କଳମ ଶାଗ ବି ସବୁ ମାନେ ବୁଢ଼ା ହେଇଗଲାଣି, ମାନେ ଗଛ ପୁରା ମରିଗଲାଣି ସବୁ। ଆଉ ତା ପାଖରେ ଗୋଟେ ମାଟି ଖୋସିକି ରଖାହେଇଛି, କାହିଁକି ନା ଏଥିରେ କୋବି ମଞ୍ଜି ପଡ଼ିବ, ମାନେ କୋବି ତଳା ପଡ଼ିବ ଆଉ କୋବି ଚାଷ ହେବ। ଆଉ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ କୋବି ଚାଷ ହେଲେ ଆପଣମାନଙ୍କ ସହିତ ସେୟାର କରିପାରିବି ନା ମୁଁ ଜାଣିନି, କାହିଁକିନା ମୁଁ ଯଦି ଏଠି ଥିବି ତ ସେୟାର କରିବି, ଆଉ ଯଦି ନଥିବି ତ ସେୟାର କରିପାରିବିନି। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ମୋ ବ୍ଲଗ୍କୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏମିତି ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ବେଶୀ କଥା ନ କହିକି ମୁଁ ଯାଉଛି ଘର ପାଖକୁ। ତାପରେ ଘର ପାଖରେ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏବେ ଗାଧିକି ଖାଇକି ଚାଲି ଆସିଛି, ଭାତ ବସେଇବି। ଆଉ ବାଡ଼ିରୁ ଆସିଲା ପରେ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଶାଗ ରାନ୍ଧି ଖାଇସାରି ତାପରେ ବ୍ଲଗ୍ଟାକୁ ଏଇଠି କଣ୍ଟିନ୍ୟୁ କଲି। ଆଉ ଏବେ ଭାତ ବସେଇ ଦେଇଛି, ଚାଲନ୍ତୁ ଦେଖିବା। ଭାତ ବସେଇ ଦେଇଛି, ଆଉ ସେଠି ମୋ ମା ଆମର ଛୁଆ ଖାଇବାକୁ ବସିଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଖାଉଛନ୍ତି କେମିତି। ଦେଖନ୍ତୁ ବଦମାସି କେମିତି କରୁଛି ଖାଇତେ ବସି। ତା ବୁଢ଼ୀ ମା ସେ କି ଖାଉଛନ୍ତି ଆଳୁ ଚକଟା ଆଉ ଶାଗ ଭଜା, ସୁନସୁନିଆ ଶାଗ ଆଉ ସୁନସୁନିଆ ଶାଗ। ପାଠ ପଢୁଛୁ ଆଉ ଅଙ୍ଗନବାଡ଼ି ଯାଇନୁ?
କେନେ? ଦେଖନ୍ତୁ, ମୋ ମା ଖାଇସାରି ମାଛ କେଳି ନେଇ ଆସିଲେନି। ଆଉ ଚାଲନ୍ତୁ ୟାକୁ ଭାଜିଦେବା ହଳଦୀ ଲୁଣ ଗୋଳିକି। ତାପରେ ମୁଁ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ତରକାରୀ ହେଲା ଆଜି, କ'ଣ କ'ଣ ରେସିପି ହେଲା। ଆଉ ଆଜି କିଛି ଦେଖେଇବିନି, କାହିଁକିନା ସିମ୍ପଲ୍ ରେସିପି ହେବ। ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ରାନ୍ଧା ସରିଯାଇଛି। ଆଉ ଆଜିର ରେସିପି କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଆଜି କିଛି ସେୟାର କଲିନି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ରେସିପି କ'ଣ କ'ଣ ହେଇଛି: ଆଳୁ ଆଉ ବିଲାତି, ଶିଳା ମାଛ, ତାକୁ ବେସର ହେଇଛି ସୋରିଷ ବଟା ଦେଇକି। ଆଉ ଏଇଟା ମାଛ ଚଚଡ଼ା ହେଇଛି, ଆଳୁ, ବିଲାତି, ମାଛ, ଆମର କ'ଣ କୁହନ୍ତି ପାଦରା ମାଛ ନା କ'ଣ, ଆଉ ସେଇଆକୁ ଦେଇ ହେଇଛି ଚଚଡ଼ା। ଦେଖିଲେ, ଆଜିର ରେସିପି ଏତିକି। ଚାଲନ୍ତୁ ଏବେ ଖିଆ ଦିଆ ହେବ। ମୁଁ ଏବେ ଲୁଗା ଧୋଇ ସାରିଛି ଆଉ ଘରେ ବି ଝାଡ଼ୁ ଦେଇ ଦେଇଛି। ଆଉ ଏବେ ଆସିକି ଟିକେ ବସିଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମ ବାଛୁରୀ ଛୁଆ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବେ। ଆଉ ଆମ ଛୁଆ ନାହିଁ, ସିଏ ତା ଝିଅ ମାନେ ପିଇସି ତାକୁ ଚାଲିଯାଇଛି, କାହିଁକିନା ତା ପିଇସି ତାକୁ ତା ଜେଜେମା ଯାଇଛନ୍ତି ଆଉ ତାକୁ ନେଇଯାଇଛନ୍ତି। ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ସେତେବେଳେ ମୁଁ ଲୁଗା ଧୋଉଥିଲି, ଆଉ କିଛି ବି ସେୟାର କରିପାରିଲିନି। ଆଉ କାଲିକି ଆସିବ ସିଏ। ଚାଲନ୍ତୁ ଏବେ ବାଛୁରୀ ଛୁଆ କେମିତି ତା ମା ପାଖରୁ କ୍ଷୀର ପିଉଛି ଦେଖିବେ। ବାଛୁରୀ ଛୁଆ କେମିତି ତା ମା ପାଖରୁ କ୍ଷୀର ପିଉଛି। ଦେଖନ୍ତୁ, କ୍ଷୀର ପିଉଛି କେମିତି।